ତୁମମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ତେବେ ଆମେମାନେ ପଢ଼ିବା ସିକ୍ସ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର। ଅଲରେଡ଼ି ଆମେ ପଢ଼ି ସାରିଛେ। ଆଉ ପିଲାମାନେ, ମୁଁ ବହୁତ ଜଲ୍ଦି ତୁମମାନଙ୍କ ପାଇଁ ତା'ର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ନେଇ ଆସିବି। ତେବେ ପିଲାମାନେ, ଆଉ ଡେରି ନକରି ଚାଲ ସିକ୍ସ କ୍ଲାସ୍ର ସେକେଣ୍ଡ ଚାପ୍ଟର, ଯେଉଁଟା ଆମର ହେଉଛି ହକି ବିଷୟଟି ପଢ଼ିବା। ଫାର୍ଷ୍ଟ ଆମେ ଗୋଟେ ଗୀତ ପଢ଼ିଥିଲେ, ଏଇଟା ଗୋଟେ ଗପ ପଢ଼ିବା। ଆଣ୍ଡ ଗୀତକୁ ଆମେ ପଦ୍ୟ କହିବା ଆଉ ଗପକୁ ଆମେ ଗଦ୍ୟ କହିବା। ଠିକ୍ ଅଛି, ଡେରି ନକରି ଚାଲ ଆରମ୍ଭ କରିବା। ବିଷୟ ନା ହକି। ତେବେ ପିଲାମାନେ, କହିପାରିବ ହକି ମାନେ କ'ଣ? ହକି ଆମେ କ'ଣ, ଆମେ ବେଶ ହକି ଦେଖୁଛେ। ହକି ଆମେ ଜାଣିଛେ ଜାତୀୟ ଖେଳ, କିନ୍ତୁ ହକି କ'ଣ ଆମେ ସେତିକି ଦେଖୁଛେ? ହକି ବିଷୟରେ ଆମେ କେହି କିଛି ଜାଣିଛେ? ଜାଣିନେ। ସବୁବେଳେ ଆମେ କ୍ରିକେଟ୍ ଦେଖିଲେ କ୍ରିକେଟ୍, କିନ୍ତୁ ଆମେ ହକିକୁ ଜାତୀୟ ଖେଳ କହୁଛେ। କିନ୍ତୁ ଆକ୍ଚୁଆଲି ହକି ବିଷୟ ହକି ଦେଖୁନି, ହକି ଜାଣୁନେ, କିଛି ନାହିଁ। ହକିକୁ ଆମେ ଜାତୀୟ ଖେଳ କହୁଛେ ତ, ତେବେ ଆମେ ହକି ବିଷୟରେ କିଛି ଜାଣୁନେ, ଦେଖୁନେ। ତେବେ ଚାଲ ପିଲାମାନେ, ଗୋଟେ ନୂଆ ବିଷୟରେ, ନୂଆ ଖେଳ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତା ନାଁ ହେଉଛି ହକି। ଖେଳିବାକୁ କିଏ ବି ଭଲ ନ ଫାର୍ଷ୍ଟ ହେଉଛି ଖେଳ କ'ଣ? ଖେଳିବାକୁ କିଏ ଭଲ ନ ପାଏ? ଖେଳ ଆମକୁ ଆନନ୍ଦ ଦିଏ, ସୁଖ ଦିଏ, ଆମ ଶରୀର ଗଠନ ମଧ୍ୟ ସାହାଯ୍ୟ କରେ। ସୁଷମ ଖାଦ୍ୟ, ସୁଷମ ଖାଦ୍ୟ ମାନେ ହିତକର ଖାଦ୍ୟ, ବିଶୁଦ୍ଧ ଜଳ ମାନେ ଶୁଦ୍ଧ ଜଳ, ପରିଷ୍କାର ପାଣି, ମୁକ୍ତ ବାୟୁ, ଯେଉଁ ବାୟୁରେ କି ନିଶ୍ୱାସ ନେବା ପାଇଁ ମାନେ ପୁରା ପିଓର ବାୟୁ ଥିବା, ମୁକ୍ତ ବାୟୁ, ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। କିନ୍ତୁ ଆମେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଆମେ ମନେ ରଖିବା ଯେ ଏତେ ଖେଳିବା ନାହିଁ ଯେ ହାଲିଆ ହେଇଯିବା, ହାଲିଆ ହେଲା କ'ଣ ପଡ଼ିଯିବା, ଧଇଁ ସଇଁ ହେଇଯିବା, ସେମିତି ଖେଳିବା ନୁହେଁ। ଖେଳିବା କ'ଣ ପାଇଁ? ଯେମିତିକି ଆମକୁ ଆନନ୍ଦ ଦେବା, ଶରୀର ସାହାଯ୍ୟ କରିବ, ସୁଷମ ଖାଦ୍ୟ ଯେମିତି ବିଶୁଦ୍ଧ ଜଳ, ମୁକ୍ତ ବାୟୁ, ଆଲୋକ ପରି ମଧ୍ୟ ଖେଳ ମଧ୍ୟ ଆମକୁ ଗୋଟେ ବ୍ୟାୟାମ ପ୍ରକାର ସାହାଯ୍ୟ କରେ। କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟ ଆମର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ସ୍ୱାସ୍ଥ୍ୟ ଯଦି ଭଲ ନଥିବ, ଦେହ ଖରାପ ରହିବ, ତ ଖେଳିବାକୁ ଇଚ୍ଛା ହେବନି, କିଛି କରିବାକୁ ବି ଇଚ୍ଛା ହୁଏନି। ନିୟମିତ ବ୍ୟାୟାମ, ଅଙ୍ଗଚାଳନ ଆମ ଶରୀରକୁ କର୍ମଠ ବଳିଷ୍ଠ। ନିୟମ ବ୍ୟାୟାମ କରିବା, ଏକ୍ସରସାଇଜ୍ କରିବା, ଆମକୁ ଅଙ୍ଗଚାଳନ କରିବା ମାନେ ଚଲାବୁଲା କରିବା। ସବୁବେଳେ ଯଦି ଶୋଇକି ରହିବ, ଆହୁରି ବେଶୀ ଅଳସୁଆ ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବନି। ତ କର୍ମଠ ବା ବଳିଷ୍ଠ ହୋଇଯିବା। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହର ଦୂଷିତ ଅଂଶ ବହିର୍ଗତ ହୋଇଯାଏ। ଏହି ବ୍ୟାୟାମ କରିବା, ଅଙ୍ଗଚଳନା ଯୋଗୁଁ ଆମ କ'ଣ କର୍ମଠ ବଳିଷ୍ଠ କରିଥାଏ। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହରେ ଦୂଷିତ ଅଂଶ ବହିର୍ଗତ ହୋଇଯାଏ। ଝାଳ, ସ୍ୱେଦ ମାନେ ଏଠି ଝାଳ, ଠିକ୍ ଅଛି। ଝାଳ ଆକାରରେ ଆମର ଯାହା ବି ଅପରିଷ୍କାର ମାନେ ଯାହା ବି ଜିନିଷ ଥାଏ, ସେ ସବୁ ଆରାମସେ କ'ଣ ହୁଏ, ଆମର ସବୁ ଜିନିଷ ଝାଳ ଆକାରରେ, ସ୍ୱେଦ ମାନେ ଝାଳ ଆକାରରେ ସବୁ ଦୂଷିତ ଜିନିଷ, ଯାହା ବି ଆମର ଦୂଷିତ ଜିନିଷ ସବୁ, ଦୂଷିତ ବାୟୁ ଯାହା ବି ଆମେ ଇଏ କରୁଛେ, ସେସବୁ ପଳେଇବ। ଝାଳ କେମିତି ବୋହିବ? ତ କ'ଣ କହିବେ, ଗରମ ହେଲେ ସବୁବେଳେ ଥୋଡ଼ି ଲାଇନ୍ ଆମେ ଗରମରେ ବସିପାରିବା କି? ତ ଖେଳ ବୁଲା କରିବା, ବ୍ୟାୟାମ କରିବା ଦ୍ୱାରା ଆମର ଝାଳ ବୋହିବ, ସ୍ୱେଦ ବାହିବ। ସ୍ୱେଦ ବାହିବା ଫଳରେ ଆମର ସବୁ ଦୂଷିତ ଅଂଶ ବହିର୍ଗତ ହେଇଯିବା। ଆମ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ। ଏହା ଆମ ଶରୀରରେ ପ୍ରଚୁର ଅମ୍ଳଜାନ ଯାଏ। ଆମେ ବ୍ୟାୟାମ କରିବା, ବ୍ୟାୟାମ ସବୁ ନିଶ୍ୱାସ ନେଉ, ଆଗ ପଛ ନିଶ୍ୱାସ ନେଉ, ସେମିତି ଆମର ଘନ ଘନ ପ୍ରଶ୍ୱାସ ନେଉ, ଯାହାଫଳରେ କି ଆମ ଅମ୍ଳଜାନ ଭିତରକୁ ଅଧିକ ଯିବ। ବ୍ୟାୟାମ ଦ୍ୱାରା ଆମ ଶରୀର ମାଂସପେଶୀ, ଆମ ବ୍ୟାୟାମ କାହିଁ କରାଯାଏ? ଆମେ ଯେଉଁ ଜିମ୍ ଯାଉଛେ କି ଏକ୍ସରସାଇଜ୍, ଏବେ ପ୍ରକାର ଯୁଗରେ ଜିମ୍ ଆମେ କହୁଛେ, ବ୍ୟାୟାମ ପିଲା ବୁଝିପାରିବେନି। ଜିମ୍ ଯାଉଛେ, ଯେଉଁ ଜିମ୍ ଏକ୍ସରସାଇଜ୍ କରୁଛେ, କ'ଣ ପାଇଁ କରୁଛେ? ଆମ ମସଲ୍ସ ବଢ଼ିବ ଟି, ମସଲ୍ସ ଗେନ୍ ହେବ, ବଡି ବିଲ୍ଡର ହେବା, ସେଇଟାକୁ ଆମେ ଓଡ଼ିଆରେ ମାଂସପେଶୀ ଦୃଢ଼ ହୁଏ, ଶକ୍ତ ହୁଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନେ ନିମନ୍ତେ ବ୍ୟାୟାମ ବିଶେଷ ଭାବେ ଆବଶ୍ୟକ ହୁଏ ନାହିଁ। ଯେଉଁମାନେ ଡେଲି, ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି, ସେମାନେ କିଏ ଯାଇ ଜିମ୍ କରୁଛି? ଯେତେ ସବୁ ବଡ଼ ବଡ଼ିଆ ହଉ ଲୋକମାନେ ସବୁ ଯେଉଁମାନେ, ସେମାନେ ସବୁ ବ୍ୟାୟାମ କରୁଛନ୍ତି। କିଏ ଏଇ ଯେଉଁ ଚାଷ କାମ ଯିଏ କରୁଛି, ବିଲରେ ଯିଏ ଖଟୁଛି, ସେ ତ ଦିନ ଯାକ ଖଟିଲା, ତାର ଆଉ କ'ଣ ବ୍ୟାୟାମ ଦରକାର ହେବ? ତାର କ'ଣ ଜିମ୍ ଯିବ? ଯେଉଁମାନେ ସେ ସେଥିପାଇଁ କହିଲା, ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ଏହା ନିଶ୍ଚିନ୍ତ ଆବଶ୍ୟକ। ମାନସିକ ମାନେ ଯିଏ କମ୍ପ୍ୟୁଟର କାମ କରନ୍ତି, ଯିଏ ବସି ଘରେ ବସି କାମ କରନ୍ତି, ସେମାନଙ୍କ ପାଇଁ ବ୍ୟାୟାମ ନିହାତି ଜରୁରୀ। ଠିକ୍ ଅଛି। ଅନେକ ପ୍ରକାର ଖେଳ ଥିଲେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ରହିଛି। କେତେ ପ୍ରକାର ଖେଳକୁ ଦୁଇ ଭାଗରେ, କେତେ ପ୍ରକାର ଖେଳ ଅଛି। ତମେ କେତେ ଲୁଡ଼ୁଠୁ ଆରମ୍ଭ କରି, କ୍ୟାରମଠୁ ଆରମ୍ଭ କରି, ସେ କଣ୍ଢେଇ ଖେଳଠୁ ଆରମ୍ଭ କରି, ହକି, କ୍ରିକେଟ, ଫୁଟବଲ, କେତେ ସାରା ଖେଳ ଅଛି। କିନ୍ତୁ ମୁଖ୍ୟତଃ ଆମେ ଖେଳକୁ କେତେ ଭାଗରେ ବିଭକ୍ତ କରୁଛେ? ଦୁଇ ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରୁଛେ। କେତେକ ଖେଳକୁ ଘର ଭିତରେ ଖେଳୁଛେ, ଆଉ କେତେକ ଖେଳ ବାହାର ଭିତରେ। ପିଲାମାନେ, ମୋତେ ଏଇଠି କୁହ, ଘର ଭିତରେ ଆମେ କ'ଣ ଖେଳିପାରୁଛେ? ଲୁଡ଼ୁ, ତାସ ଲେଖିছে, ତାସ, ପଶା, ଲୁଡ଼ୁ। ପଶା ମାନେ ଯେଉଁ ମହାଭାରତ ଯେଉଁ ଖେଳନ୍ତି ସେଇଟା। ତାସ ଆମେ ଖେଳୁଛେ, ଲୁଡ଼ୋ ଖେଳୁଛେ, କ୍ୟାରମ୍ ଖେଳୁଛେ, ଚେସ୍ ଖେଳୁଛେ, ପିଙ୍ଗ ପଙ୍ଗ। ପିଙ୍ଗ ପଙ୍ଗ ଯେଉଁ ବଲ୍, I think ମୁଁ ଜାଣିନି, ସେଇଟା ହିଁ ଆମେ ଖେଳୁଛେ, ଆମେ ଘର ଭିତରେ ଖେଳିବା। କିନ୍ତୁ ଯେଉଁଟା ଆମେ ବାହାରେ କ'ଣ କ'ଣ ଖେଳୁ? ଫୁଟବଲ୍ ଖେଳିବା, ହକି ଖେଳିବା, କ୍ରିକେଟ୍ ଖେଳିବା, ଭଲିବଲ୍ ଖେଳିବା, ଲୁଡ଼ୁ ଗୋଟେ ଖେଳିବା, ଖୋଖୋ ଖେଳିବା। ଏସବୁ ନୂଆ, ତମେ ଆଉ ଏବେ ଖେଳୁନାହାନ୍ତି, କାହିଁକିନା ଯେଉଁ ଏବେଠୁ ସବୁ ଫୋନ୍ ଆସିଗଲାଣି। ପିଲାମାନେ ସବୁବେଳେ ଫୋନ୍ ଦେଲେ, ନଟିଆ ଗପ ଲଗେଇଦେଲେ, ନହେଲେ ଆମର ବି ଗେମ୍, କେତେ ପ୍ରକାର ଫୋନ୍ରେ ଗେମ୍ ଅଛି, ବସି ଖେଳୁଛନ୍ତି। ଆଉ କେହି ପରିଶ୍ରମ କରୁନାହାନ୍ତି। କରୁଛନ୍ତି କି ପିଲାମାନେ? କେହି କରୁନାହାନ୍ତି। ତ ସବୁବେଳେ ତ ସେ ଦେଲା କି ଡୁଡୁ ଡୁଡୁ, ସେଇଥିପାଇଁ ପିଲାମାନେ ଜାଣିନାହାନ୍ତି ଟୁଡୁ କ'ଣ, ଫୁଟବଲ୍। ମୁଁ ବି ଜାଣିନି, କାରଣ ମୁଁ ବି ଏସବୁ ଖେଳିନି। ଫୁଟବଲ୍, ହକି, କ୍ରିକେଟ୍, ଭଲିବଲ୍, ଖୋଖୋ ଏସବୁ ବାହାର ଖେଳାଯାଏ। ଠିକ୍ ଅଛି। ଆହୁରି ମଧ୍ୟ ଟେବୁଲ୍ ଟେନିସ୍, ପୁଚି ଖେଳ ଘର ଭିତରେ ବାହାରେ ଖେଳାଯାଏ। କେତେକ ଖେଳ ଘରେ ଖେଳାଯାଏ, କେତେ ଖେଳ ବାହାରେ ଖେଳାଯାଏ, କେତେ ଉଭୟ ଘର ଭିତରେ। ପୁଚି ଆମେ ଘରେ ବି ଖେଳୁ। ପୁଚିଟା ଆମେ କେତେବେଳେ ଖେଳୁ? ରଜ ଟାଇମ୍ରେ ଆଗରୁ ଖେଳୁଥିଲୁ, ଏବେ ଆଉ ରଜ ଖେଳୁନାହାନ୍ତି ନା ନାହିଁ? ଟେବୁଲ୍ ଟେନିସ୍, ପୁଚି ଖେଳ ଘର ଭିତରେ, ବାହାର ଭିତରେ ଖେଳାଯାଏ। ଏଗୁଡ଼ିକ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଲେ ମଧ୍ୟ ଆମ ଦେଶରେ ଲୋକପ୍ରିୟ ହୋଇଛି। ଏଗୁଡ଼ିକ କେତେକ କ୍ରିକେଟଟା ଆମର ହକି କ'ଣ ଜାତୀୟ ଖେଳ ନା ନାହିଁ? କିନ୍ତୁ କ୍ରିକେଟଟା କ'ଣ ବିଦେଶୀୟ ଖେଳ, ମାନେ ବାହାର ଦେଶର ଖେଳ ହେଲେ ବି ଆମେ ତାକୁ ଲୋକ ଯେତିକି ହକି ଦେଖୁନାହାନ୍ତି, କ୍ରିକେଟ ଦେଖୁଛନ୍ତି। ହକି କେହି ଜାଣିନଥିବେ, କ୍ରିକେଟ ଜାଣିଛନ୍ତି ନା ନାହିଁ? ଫୁଟବଲ୍ ଖେଳ ପରେ ହକିରେ ଖେଳାଳିମାନେ ଦୁଇ ଦଳ, ସେମିତି ଯେମିତି ଫୁଟବଲ୍ ଖେଳନ୍ତି କି ତୁମର ଯେମିତି ଆମର କ୍ରିକେଟ, ଆମେ ତ ଫୁଟବଲ୍ ଏମିତି ଖେଳୁନେ, ଆମେ ତ କ'ଣ କ୍ରିକେଟ ଦେଖିବା। କ୍ରିକେଟ ହଉ କି ଫୁଟବଲ୍ ହଉ, ସେ ଖେଳରେ ଯେମିତି ଦୁଇଟା ଟିମ୍ ଥାଆନ୍ତି, ସବୁଥିରେ ଦୁଇଟା ଟିମ୍ ଥାଆନ୍ତି, ସେମିତି ଏଠିରେ ଦୁଇ ଦଳ ଥାଆନ୍ତି। ହକିରେ ଦୁଇ ଦଳ ଥାଆନ୍ତି। ପ୍ରତି ଦଳରେ କେତେ ଜଣ? ଏଇଟା ମନେ ରଖ, 11 ଜଣ ଥାଆନ୍ତି। କେତେ ଜଣ? 11 ଜଣ ଥାଆନ୍ତି। ଠିକ୍ ଅଛି। ପ୍ରତ୍ୟେକ ହାତରେ କାଠ ତିଆରି ଗୋଟିଏ ପ୍ରକାର ବାଡ଼ି ରହିଥାଏ। ଏହାକୁ ହକି ଷ୍ଟିକ୍ କୁହନ୍ତି। ଏହାକୁ ଏହି ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗରେ ଚେପ୍ଟା ଆଉ ବଙ୍କା, ଏମିତି ଏମିତି କେମିତି ଥାଏ କହିଲ? ଏଇଟା ଏମିତି ଥିବ, ଏମିତି ଏମିତି ଗୋଲେଇ ବଙ୍କୁଲି ବାଡ଼ି ଟାଇପ୍ର ହକିର ଆଗରେ ଥାଏ। ଠିକ୍ ଅଛି। ଏହା ସାହାଯ୍ୟ ଗୋଟେ ଛୋଟା ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ। ହକିଟା କେମିତି ଖେଳନ୍ତି ତାହେଲେ? ଗୋଟେ ଫୁଟବଲ୍ ଦୁଇ ଦଳ, ଫୁଟବଲ୍ ପରି ହକିରେ ଦୁଇଟା ଦଳ ଥାଆନ୍ତି। କେତେଟା ଦଳ? ଦୁଇଟା ଦଳ। କେତେ ଗୋଟେ ଗୋଟେ ଦଳରେ କେତେ ଥାନ୍ତି? 11ଟା ଲେଖାଏଁ ଥାଆନ୍ତି। ପ୍ରତ୍ୟେକ ହାତରେ କ'ଣ ଥାଏ? ହାତ ତିଆରି ଗୋଟିଏ ବାଡ଼ି ରହିଥାଏ। ଏଇ ବାଡ଼ିର ଆଗରେ ଗୋଟେ ବଙ୍କା ରହିଥାଏ, ମାନେ ଏମିତି ଏମିତି ରହିଥାଏ। ସେଇ ବଙ୍କା ସାହାଯ୍ୟରେ ଏଇ ବଲ୍ଟା ରହିଲା, ବଲ୍ଟା କେମିତି ଖେଳେଇ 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 ନିଆଯାଏ ଆଉ। ଠିକ୍ ଅଛି। ଏଇ ବାଡ଼ି ଷ୍ଟିକ୍ର ଅଗ୍ର ଚେପ୍ଟା ବଙ୍କା ଥାଏ, ତାକୁ ଆମେ କ'ଣ କହିବା? ହକି ଷ୍ଟିକ୍ କହିବା। ଏଇ ହକି ଷ୍ଟିକ୍ ସାହାଯ୍ୟ କ'ଣ ସେ ଗୋଲଟାକୁ ବାଡ଼େଇ ବାଡ଼େଇ ଗୋଡ଼େଇ ଗୋଡ଼େଇ ନିଅନ୍ତି। ଠିକ୍ ଅଛି। ତାପରେ ପୂର୍ବ କାଳରେ ହକି ପରି ଗୋଟିଏ ଖେଳ ପାରସ୍ୟ ଲୋକମାନେ, ପାରସ୍ୟ ମାନେ ଯେମିତି ଆମର ରହୁଛନ୍ତି ଇଂରେଜୀ ମାନେ, ଆମେ ଇଂରେଜ ମାନେ ଜାଣିଛେ, ଯେମିତି ଆମର ବହୁତ ସାରା ଆମେ ହିଷ୍ଟ୍ରି ଯେବେ ତୁମେ ପଢ଼ିବ ପିଲାମାନେ, ହିଷ୍ଟ୍ରି ପଢ଼ିଲେ ତୁମେ ଯେମିତି ଇଂରେଜୀ ମାନେ ହୁଅନ୍ତୁ, ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଭାରତକୁ ଆସିଲା, ଫରାସୀମାନେ ଆସିଥିଲେ, ପାର୍ସୀମାନେ ଆସିଲେ। ଆମ ଯେଉଁ ଦେଶ ସୁନା ରୂପା ଥିଲା, ତାକୁ ଲୁଣ୍ଠନ କରି ବହୁତ ବାହାର ଦେଶ ଆସିଥିଲେ। ସେ ମଧ୍ୟ ପାରସ୍ୟ, ପାର୍ସୀର ନାଁ, ପାରସ୍ୟ ଲୋକର ଲୋକମାନେ ଆସୁଥିଲେ, ଖେଳୁଥିଲେ। ସେମାନଙ୍କଠାରୁ ଗ୍ରୀସ୍ ଆଉ ରୋମର ଲୋକମାନେ ଏଇ ଖେଳ ଶିକ୍ଷା କଲେ। କିନ୍ତୁ ଆଧୁନିକ ଖେଳ ପ୍ରଥମେ କେତେ ମସିହାରେ ହେଲା? 1875 ମସିହାରେ ଇଂଲଣ୍ଡରେ। କେଉଁଠି ହେଇଥିଲା? ଇଂଲଣ୍ଡରେ ଆରମ୍ଭ ହେଇଥିଲା। ତାର କେତେ ବର୍ଷ ପରେ ଗୋଟିଏ ଆନ୍ତର୍ଜାତିକ ହକି ଖେଳ ସମିତି ଗଢ଼ାଗଲା। ଏହି ସମିତି ହକି ଖେଳ ନିୟମ କାନୁନ ପ୍ରସ୍ତୁତ କଲେ। ପୂର୍ବ କାଳରେ ଗୋଟିଏ ପାରସ୍ୟ ଲୋକମାନେ ପ୍ରଥମେ ଏଇଭଳିଆ ଖେଳ ଖେଳୁଥିଲେ। ପାରସ୍ୟ ଠାରୁ କିଏ ଦେଖିଲା? ଗ୍ରୀକ୍ ଆଉ ରୋମର ଲୋକମାନେ ଦେଖିଲା ସେ। କିନ୍ତୁ ଆଧୁନିକ ଯୁଗରେ ଯେଉଁ ହକି ଖେଳ ହେଉଛି, କେବେ ହେଇଥିଲା? ଏଇଟା ମନେ ରଖ, 1875 ମସିହାରେ। ଠିକ୍ ଅଛି। ମୁଁ ତୁମକୁ ସର୍ଟରେ ଆଉ ଥରେ କହିଦେବି। ଠିକ୍ ଅଛି। ସାରାଂଶ ଲାଷ୍ଟକୁ ମାନେ ପଢ଼। 1875 ମସିହା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। କେଉଁଠି ହେଇଥିଲା ଆରମ୍ଭ? ଇଂଲଣ୍ଡରେ। ଫାଷ୍ଟ ହେଲା ପାରସ୍ୟରେ ଏଇଭଳିଆ ଖେଳୁଥିଲେ, ଗ୍ରୀସ୍ ରୋମରେ ୟାକୁ ଦେଖିକି ଶିକ୍ଷା କଲେ। ଆମ ଆଧୁନିକ ବର୍ତ୍ତମାନ ଯୁଗରେ କେଉଁଠି ହେଲା? 1875 ମସିହାରେ ଇଂଲଣ୍ଡ ଆରମ୍ଭ ହେଇଥିଲା। ତାର କେତେ ବର୍ଷ ପରେ ଗୋଟିଏ ଆନ୍ତର୍ଜାତିକ ହକି ଖେଳ, ଇଣ୍ଟରନ୍ୟାସନାଲ ମାନେ ଇଣ୍ଟରନ୍ୟାସନାଲ ମାନେ ସାରା ୱାର୍ଲଡରେ, ସାରା ବିଶ୍ୱରେ ଗୋଟେ ହକି ଖେଳ ସମିତି ଗୋଟେ କ'ଣ ସଂଘ, ଗୋଟେ ଯେମିତି ଗୋଟେ ଗଢ଼ାଯାଏ, ଅନୁଷ୍ଠାନ ଗଠନ ହେଲା। ଆଉ ଏଥିରେ ସବୁ ହକିର ଯେଉଁ ସବୁ ନିୟମ ରହିଲା, 11 ଜଣ ଟିମ୍ ରହିବେ, ଦୁଇଟା ଦଳ ରହିବ କି ହକିର ଗୋଟେ ବାଡ଼ି ରହିବ, ବଙ୍କା ହେଇଥିବ ଆଗ, ଏଇ ସବୁ ନିୟମ କାନୁନ ଏହି ଆନ୍ତର୍ଜାତିକ ହକି ଖେଳ ସମିତି ଦେଖାଗଲା। ଠିକ୍ ଅଛି। ନେକ୍ସଟ ଯିବା। ଭାରତରେ ହକି ହେଉଛି ଜାତୀୟ ଖେଳର ଗୌରବ ଲାଭ କରିଛି। କିନ୍ତୁ ଆମେ କେହି ଜାଣିଛନ୍ତି? ସମସ୍ତେ ଭାବୁଛନ୍ତି କ୍ରିକେଟ। ଗୋଟେ ଛୋଟ ଛୁଆ ହେଲେ ବି ସିଏ ବି କ୍ରିକେଟ ଦେଖୁଛି। ଆଉ କି ହକି ଦେଖୁଛି? ହକି ସେ କି ଜାଣିଛନ୍ତି? କେହି ଜାଣିନାହାନ୍ତି। ତେବେ ଭାରତର ହକି କିନ୍ତୁ ଆମର ଜାତୀୟ ଖେଳ ବୋଲି ଆମେ ଜାଣିଛେ। ଭାରତୀୟ ହକି ଖେଳାଳିମାନେ କୌଶଳ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ା ପ୍ରେମୀମାନେ ବିସ୍ମିତ ହେଉଛନ୍ତି। ଭାରତୀୟ ମାନେ ତଥାପି ଭାରତର ଲୋକମାନେ ହକି ସିନା ଦେଖୁଛନ୍ତି, କିନ୍ତୁ ବହୁତ ସାରା ଲୋକ ଆମ ଜାତୀୟ ଖେଳକୁ ଭଲ ପାଉଛନ୍ତି, ସେମାନେ ଖେଳୁଛନ୍ତି, ଜିତିକି ମଧ୍ୟ ଆସୁଛନ୍ତି। ତାପରେ 1982 ମସିହାରେ ହଲାଣ୍ଡ ଦେଶର ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଉଣେଇଶ ଆମର ଯେଉଁ ଆମର ହୁଏ ଅଲମ୍ପିକ୍ ଖେଳ, ଅଲମ୍ପିକ୍ ଖେଳରେ ଖୋଖୋ ଫୋଖୋ ହୁଏ, କିନ୍ତୁ କାହିଁ କ୍ରିକେଟ୍ ତ ହୁଏନି ଅଲମ୍ପିକ୍ ଖେଳରେ। ସେ ଯେଉଁ ଅଲମ୍ପିକ୍ ଖେଳ ହେଇଥିଲା ଆମର କେଉଁଠି ହେଇଥିଲା? ହଲାଣ୍ଡ, ବହୁତ ଜାଗାରେ ହୁଏ। ତ ହଲାଣ୍ଡ ଦେଶ ଯେତେବେଳେ ହେଇଥିଲା, କେବେ ହେଇଥିଲା? 1928ରେ। ଆମ ହକି ଖେଳ ପ୍ରଥମେ କେତେ ହେଇଥିଲା? 1875ରେ। ଠିକ୍ ଅଛି। ଆଉ 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଆମର ହେଇଥିଲା ଅଲମ୍ପିକ୍ କ୍ରୀଡ଼ା, ସେଥିରେ ଭାରତୀୟ ଖେଳାଳିମାନେ ହକିକୁ ଖେଳିକି କ'ଣ ପାଇଥିଲେ? ସ୍ୱର୍ଣ୍ଣ ପଦକ, ମାନେ ଗୋଲ୍ଡ ମେଡ଼ାଲିଷ୍ଟ, ଗୋଲ୍ଡ ମେଡ଼ାଲ ସେ ପାଇଥିଲେ। ଠିକ୍ ଅଛି।
କେତେ? 1928 ମସିହାରେ। କେଉଁଠି ହେଇଥିଲା? ହଲାଣ୍ଡରେ ହେଇଥିଲା। ଠିକ୍ ଅଛି। ଏହା କବେ ପାଞ୍ଚଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ହକି ଶେଷ ସ୍ଥାନରେ ଅଧିକ ହେଲା। ପାଞ୍ଚଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ, ଏମିତି ପାଞ୍ଚ ପାଞ୍ଚଟା ଅଲମ୍ପିକ୍ କ୍ରୀଡ଼ା ହେଲା, ସେଥିରେ ହକି ଭାରତର ଖେଳାଳିମାନେ ବିଶ୍ୱରେ ପ୍ରଥମ ହେଇଗଲେ, ସବୁଠାରୁ ଅଧିକ ସ୍ଥାନରେ ହେଇଗଲେ। ଠିକ୍ ଅଛି। 1964 ମସିହାରେ ଟୋକିଓରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରି ତା ପୂର୍ବ ଗୌରବ ଅନୁସାରେ ଭାରତର ହକି ହେଉଛି ପଥ ପ୍ରଦର୍ଶକ ହୋଇଛି। ତାପରେ 1928ରେ ହଲାଣ୍ଡରେ ହେଇଥିଲା। ତାପରେ କେବେ ହେଲା? 1964 ମସିହା ଟୋକିଓରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ମଧ୍ୟ ସେ ଜିତିଲା, ପୁଣି ଥରେ ଗୌରବ ରଖିଲା। ଭାରତର ହକି ପଥ ପ୍ରଦର୍ଶକ ହୋଇ ରହିଛି। ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ରହିଛି ଅବଶିଷ୍ଟ କ୍ରୀଡ଼ାବିତମାନେ ଜୟପାଲ ସିଂ ଆଉ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ଠିକ୍ ଅଛି। ତେବେ 1928 ହଲାଣ୍ଡରେ ଖେଳିଲା, ସେ ଜିତିଲା, ସ୍ୱର୍ଣ୍ଣ ପଦକ ପାଇଲା। ସେମିତି 1964 ମସିହାରେ ଟୋକିଓରେ ଖେଳିଲା, ଟୋକିଓରେ ଆମର ପାଇଲା, ଅଲମ୍ପିକ୍ କ୍ରୀଡ଼ାରେ ଜିତିଲା। ସେ ହକି ଖେଳରେ ଦୁଇଟା ନାଁ ମନେ ରଖ, ଗୋଟେ ହେଉଛି ଜୟପାଲ ସିଂ ଆଉ ଗୋଟେ ହେଉଛି ଧ୍ୟାନଚାନ୍ଦ। ଏଇଟା ମନେ ରଖ ପିଲାମାନେ, ଦୁଇଟା ଜୟପାଲ ସିଂ ଆଉ ଧ୍ୟାନଚାନ୍ଦ ଦୁଇଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କରିଛନ୍ତି। ଠିକ୍ ଅଛି। ତେବେ ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ ହେଇଥିଲା। କେଉଁଠି ହେଇଥିଲା? ତାହେଲେ ତାଙ୍କ ବିଷୟରେ ପଢ଼ିବା। ଏଇ ଧ୍ୟାନଚାନ୍ଦ ପଢ଼ିଲେ କି ଜୟପାଲ ସିଂ ଇମ୍ପୋର୍ଟାଣ୍ଟ। ତମେ କ୍ରିକେଟର ଗଲା ବିରାଟ କୋହଲି, ଧୋନି, କେତେ ପ୍ରକାର ବାହାରିବ ତମର। ସେମିତି ଦୁଇ ଜଣ ହକି ଖେଳାଳି, ଗୋଟେ ହେଉଛନ୍ତି ଧ୍ୟାନଚାନ୍ଦ ଆଉ କିଏ? ଜୟପାଲ ସିଂ। ହେଲା, ଏଇଟା ତମେ ମନେ ରଖ ପିଲାମାନେ, ଧ୍ୟାନଚାନ୍ଦ ଆଉ ଜୟପାଲ ସିଂ। କେହି ଜାଣିନଥିବ, ଫିର୍ ବି ମୁଁ ଟ୍ରାଏ କରି ଏଇଟା ମନେ ରଖିବ, ଧ୍ୟାନଚାନ୍ଦ ଆଉ ଜୟପାଲ ସିଂ। ଧ୍ୟାନଚାନ୍ଦଙ୍କ ଜନ୍ମ କେଉଁଠି ହେଇଥିଲା? ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ହକି ଖେଳ ପ୍ରତି, ଝାନ୍ସୀ ଖେଳ ପ୍ରତି ବହୁତ ଆଗ୍ରହ ଥିଲା। ସେ ଉଚ୍ଚକୋଟୀର ଖେଳାଳି ହୋଇଥିବା ଲୋକମାନେ ତାକୁ ଝାନ୍ସୀ ବୀର କହୁଥିଲେ। ସେ ତାଙ୍କ ଯେଉଁଠି ଝାନ୍ସୀ ଅଞ୍ଚଳରେ ହେଇଥିବାରୁ ବାଲ୍ୟକାଳରେ ହକି ମାନେ ସେ ଖେଳୁଥିଲେ, ତ ସେ କ'ଣ କଲେ? ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାକୁ ଝାନ୍ସୀ ବୀର କହୁଥିଲେ। ତାଙ୍କ ଭାଇ ରୂପ ସିଂ ଅନ୍ୟ କେତେ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହଳ ଗୋଟେ। ତାଙ୍କ ଭାଇ ଜଣେ ଅଛନ୍ତି କିଏ? ରୂପ ସିଂ। ଇଏ ଧ୍ୟାନଚାନ୍ଦ, ଇଏ ରୂପ ସିଂ। ଠିକ୍ ଅଛି। ଧ୍ୟାନଚାନ୍ଦଙ୍କ ଅନ୍ୟ ନାଁ କ'ଣ ହେବ? କ'ଣ କିଏ କହିପାରିବ? ଝାନ୍ସୀ ବୀର। କାହିଁକି? ଝାନ୍ସୀ ଅଞ୍ଚଳ ଜନ୍ମ ହୋଇ ମଧ୍ୟ ହକି ପ୍ରତି ପ୍ରିୟ ଭାବ ରଖିଥିବାରୁ ବା ହକି ଖେଳରେ ଖେଳାଳି ହୋଇଥିବାରୁ ସେ ଝାନ୍ସୀ ବୀର ବୋଲି କୁହାଇବା। ତାଙ୍କର ଭାଇ ନାଁ କ'ଣ? ରୂପ ସିଂ। ଇଏ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟେ ହକି ଦଳ। ହକି ଦଳ କେତେ ଜଣ ଥାଆନ୍ତି? ଦୁଇଟି ଦଳ ଥାଆନ୍ତି। ଗୋଟେ ଦଳରେ କେତେଟା ମେମ୍ବର ଥାଆନ୍ତି? 11ଟା ଲେଖାଏଁ ଲୋକ ଥାଆନ୍ତି। ଠିକ୍ ଅଛି। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତା ଏହି ଦଳ ବିପୁଳ ଜୟଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ହୋଇଥିବା ଅଲମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ସେଠାରେ ଯେଉଁ ଚମକପ୍ରଦ ଖେଳ ଦେଖାଇଥିଲେ, ତାହା ଦେଖି ଦର୍ଶକ ଈଶ୍ୱରର ହକି ଖେଳର ଯାଦୁକର ବୋଲି ଆଖ୍ୟା ଦେଇଥିଲେ। ତାହେଲେ କାହାକୁ? ଧ୍ୟାନଚାନ୍ଦକୁ ହକି ଖେଳର ଯାଦୁକର କଲେ। କାହିଁକି? ସେ ଯେତେବେଳେ 1936 ମସିହାରେ ବର୍ଲିନଠାରେ ଗୋଟେ ଅଲିମ୍ପିକ, କେତେଟା ଆମେ ଅଲମ୍ପିକ୍ ପଢ଼ିଲେ? ଟୋଟାଲି ତିନିଟା ଅଲମ୍ପିକ୍। ଫାଷ୍ଟ କହିଲେ ଚାରିଟା ମସିହା ପଢ଼ିଲେ। କ'ଣ କ'ଣ ଗୋଟେ ମସିହା ପଢ଼ିଲେ? ଗୋଟେ ମସିହା ପଢ଼ିଲେ 1875। କ'ଣ ହେଇଥିଲା? ହକି ଖେଳର ଉଦ୍ଭାବନ, ଆଧୁନିକ ହକି ଖେଳର ଉଦ୍ଭାବନ ହେଇଥିଲା। ଆଉ କ'ଣ ପଢ଼ିଲେ? 1928 ମସିହା। 1928 ମସିହାରେ କ'ଣ ହେଇଥିଲା ଆମର? ହଲାଣ୍ଡ ଦେଶରେ ଆମର କ'ଣ ହେଇଥିଲା? ହଲାଣ୍ଡ ଦେଶରେ ଆମର ହକି ହେଇଥିଲା, ସେଥିରେ ଅଲମ୍ପିକ୍ ହେଇଥିଲା, ସେଥିରେ ଆମର ଭାରତ ସ୍ୱର୍ଣ୍ଣ ପଦକ ପାଇଥିଲା। ତାପରେ କିଏ କହିପାରିବ? ଉଣେଇଶହ କେତେ ମସିହାରେ? 1964 ମସିହା। ତାପରେ 1964 ମସିହାରେ ପୁଣି ହେଲା। କେବେ? 1964 ମସିହାରେ ହେଲା। କେଉଁଠି ହେଲା? ଟୋକିଓ ଠାରେ ହେଲା। ସେଥିରେ କ'ଣ ହେଲା? ବିଜୟ ଲାଭ କଲା। ତାପରେ ଉଣେଇଶହ ସେଇ ମସିହାରେ ଦୁଇ ଜଣ ଆମର ଦୁଇ ଜଣ ନାଁ ଦେଲା ଜୟପାଲ ସିଂ, ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କର ଅନ୍ୟ ନାମ କ'ଣ? ଝାନ୍ସୀ ବୀର। କାହିଁକି? ସେ ଝାନ୍ସୀ ଜନ୍ମଗ୍ରହଣ କରି ମୁଁ କ'ଣ ହକି ଖେଳ ଜିତୁଥିଲେ ବୋଲି ତାଙ୍କୁ ଝାନ୍ସୀ ବୀର ଦେଇଦେଲେ। ତାପରେ ଆଉ କ'ଣ କହିଲା? ପୃଥିବୀର ବିଭିନ୍ନ ଦେଶର ହକି ଖେଳ ପ୍ରତିଯୋଗିତାରେ ଏଇ ଦଳ ବିପୁଳ। ତାହେଲେ କ'ଣ କ'ଣ କେଉଁ ଦଳକୁ ନେଇ? ତାଙ୍କ ଭାଇ ରୂପା ସିଂ ଆଉ କି କେତେ ବ୍ୟକ୍ତି ନେଇ ଗୋଟେ ଦଳ କରିଥିଲେ। କେତେ ଜଣ ଗୋଟେ ଦଳରେ? 11 ଜଣ, ଦୁଇଟି ଦଳ ହୋଇଥାଏ। ଠିକ୍ ଅଛି। ସେ ଯେତେବେଳେ 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଥିବା ଅଲମ୍ପିକ୍ ଖେଳ, ପାଞ୍ଚଟା ଅଲମ୍ପିକ୍ ଖେଳରେ ଆମ ଭାରତ ଜିତିଲା ଟି। ଗୋଟେ ଗଲା ଆମର କ'ଣ? ଟୋକିଓ, ଆଉ ଗୋଟେ ଗଲା ବର୍ଲିନ, ଆଉ ଗୋଟେ କ'ଣ ଗଲା? ହଲାଣ୍ଡ। ତିନିଟାରେ ହେଇଗଲା। 1936 ମସିହାରେ ସେ ଯେତେବେଳେ ଜିତିଥିଲେ, ତେଣୁ ତାଙ୍କୁ ସେ ଚମକପ୍ରଦ ଖେଳରେ ତାଙ୍କୁ ଦର୍ଶକମାନେ, ଲୋକମାନେ ତାକୁ କ'ଣ କହିଥିଲେ? ହକି ଖେଳର ଯାଦୁକର ବୋଲି କହିଥିଲେ। ତାଙ୍କ ଦୁଇଟା ନାଁ ହେଲା ହକି ଖେଳର ଯାଦୁକର ଆଉ ଝାନ୍ସୀ ବୀର। ଏଇଟା ଗୋଟେ ନାଁ, ଏଇଟା ଗୋଟେ ନାଁ। ଠିକ୍ ଅଛି। ନେକ୍ସଟ ଯିବା। ତାଙ୍କର ଅସାଧାରଣ କ୍ରୀଡ଼ାପୂର୍ଣ୍ଣ ଦେଖି ଲୋକମାନେ ସନ୍ଦେହ କଲେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ସେଥିରେ କୌଣସି ଅଠା ଲଗେଇଛନ୍ତି। ଲୋକମାନେ କୁହୁକ ବାଡ଼ି ମାନେ ଆମେ ଯେଉଁ ବାଡ଼ିଟା କ'ଣ ବଙ୍କୁଲି ବାଡ଼ି ପରିକା, ମାନେ ତା ଆଗରେ ଟିକେ ବଙ୍କା ହେଇଥିବ, ତାକୁ ଆମେ କ'ଣ ହକି ଷ୍ଟିକ୍ କହୁ। ସିଏ କହିଲେ କି ସେଠି ଏମିତି ବଲ୍ଟା ଖେଳେଇ ଖେଳେଇ ନେବ। ସେ କହିଲେ କି ଏଇଠି ତାଙ୍କର ଅଠା ଲାଗିଛି। ଯେମିତି ଆମର ଚମଚ, ଯେଉଁ ଆମେ ଚାମୁଚ ବାଟି ଖେଳୁଛେ, ସେମିତି ଆମ ଚାମୁଚ ବେଳେ ଅଠା ଲଗେଇ ଦିଅନ୍ତି, ସେମିତି ଲୋକମାନେ ଭାବିଲେ।
କି ସେ ଯେଉଁ କୁହୁକ ବାଡ଼ିରେ ବ୍ୟବହାର କରୁଛନ୍ତି, ମାନେ କିଛି ଯାଦୁ ବାଡ଼ି ବ୍ୟବହାର, କୁହୁକ ମାନେ ଯାଦୁ, କିଛି ଯାଦୁ ବାଡ଼ି କିମ୍ବା ମାନେ ମ୍ୟାଜିକ୍ସ ବାଡ଼ି କିମ୍ବା କୌଣସି ଅଠା ଲଗେଇ ଦେଇଛନ୍ତି। ଲୋକମାନେ ସନ୍ଦେହ ମୋଚନ ପାଇଁ ତାକୁ ଦୁଇ ତିନି ଥର ହକି ଷ୍ଟିକ୍ରୁ ପରିବର୍ତ୍ତନ କରିଥିଲା। ମାନେ ଖେଳ ଖେଳୁଥିବେ ଖେଳୁଥିବେ ଆଉ କହିବେ, ନା ନା, ଏଠୁ ହକିରେ ଯାଦୁ ଲଗେଇ ଦେଇଛୁ କି କ'ଣ। ଏମିତି ଖେଳିଲେ ସେ କହିଲେ, ଲୋକମାନେ କହିବେ କି ତୁ ଏଠି ଯାଦୁ ଲଗେଇ ଦେଇଛୁ କି ତୁ ଆଉ ହକି ଷ୍ଟିକ୍ରେ ସେଠି ଅଠା ଲଗେଇ ଦେଇଛୁ, ତାକୁ ଚେଞ୍ଜ କର, ପୁଣି ଆଉ ଗୋଟେ ଆଣ। ଦୁଇ ତିନି ଥର ହକି ଷ୍ଟିକ୍ ମଧ୍ୟ ଚେଞ୍ଜ କରିଛନ୍ତି ଖେଳ ମଧ୍ୟରେ। ହକି ଖେଳିଲା ବେଳେ ହକି ବଲ୍ ଚଞ୍ଚଳ ଗତି ସହିତ ଯେତିକି ଧ୍ୟାନଚାନ୍ଦଙ୍କ ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ହକି ତାଙ୍କ ପାଖରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବନି, ଏହା ତାଙ୍କର ଜୀବନ ଏକ ଆମୋଦ। ଯେମିତି କ୍ରିକେଟ ଜଣ ଜଣଙ୍କର ପ୍ରେମ, ମାନେ ବହୁତ ପ୍ରିୟ, କ୍ରିକେଟ ପାଇଁ ମାନେ ସବୁ କିଛି କରିପାରିବେ, ସେମିତି ଧ୍ୟାନଚାନ୍ଦଙ୍କର ହକି କେବଳ ମାନେ ତାଙ୍କ ଶରୀର ଏମିତି ଖେଳନ୍ତି ଯେ ଲୋକମାନେ ତାଙ୍କୁ କୁହନ୍ତି କି କୁହୁକ ବା ଯାଦୁ ବାଡ଼ି ଧରିଛି, ୟା ସେ ଯାଦୁ ଷ୍ଟିକ୍ ଧରିଛି ବା ସେ ଷ୍ଟିକ୍ରେ କ'ଣ ଅଠା ଲଗେଇ ଦେଇଛି। ଯଦି ତାଙ୍କୁ ଦୁଇ ତିନି ଥର କ'ଣ ପରୀକ୍ଷା ପାଇଁ ଦିଅନ୍ତି। ତ ହକି ଖେଳିଲା ବେଳେ ବଲ୍ର ଯେଉଁ ଚଞ୍ଚଳ ଗତି ସହିତ ଧ୍ୟାନଚାନ୍ଦଙ୍କ ସମୁଦାୟ ଶରୀରର ତାଳ ଚାଲିଥାଏ। ତାଙ୍କ ପାଖରେ ହକି କହିଲେ ଗୋଟେ ଖେଳ ବୋଲି କହିଲେ ହେବ ନାହିଁ, ତାଙ୍କର ଜୀବନ ତଥା ଏକମାତ୍ର ଆମୋଦ, ଆମୋଦ ମାନେ ତାଙ୍କ ଏକମାତ୍ର ଖୁସି, ଆଶା, ବିଶ୍ୱାସ, ଭରସା ସେ ସବୁ ଥିଲା। ଠିକ୍ ଅଛି ପିଲାମାନେ? ତେବେ ପିଲାମାନେ, ନେକ୍ସଟ ଯିବା। ତାପରେ ଲାଷ୍ଟ ପାରାଗ୍ରାଫ, ଧ୍ୟାନଚାନ୍ଦଙ୍କ। ତାପରେ ଦେଲା, ତାପରେ ଧ୍ୟାନଚାନ୍ଦଙ୍କ ସହିତ ଗଲା। ତାପରେ ଧ୍ୟାନଚାନ୍ଦଙ୍କ, ଦେଖ ପିଲାମାନେ, ଏଇ ଧ୍ୟାନଚାନ୍ଦଙ୍କ ଫଟୋ ବି ଦେଇଥିବ, ଦେଖ ହକି ଖେଳିଲା ବାଲା। ତେବେ ଧ୍ୟାନଚାନ୍ଦଙ୍କ ଖେଳ ଦେଖିଲେ। ଖେଳ ଦେଖି କ'ଣ ହେଲା? ପ୍ରଶଂସକ ଲୋକମାନେ ଫାଷ୍ଟ ବିଶ୍ୱାସ କରିପାରିଲେନି କି ନା ସେ ଖେଳି ପାରୁନାହାନ୍ତି, ଯାଦୁ କରିଛନ୍ତି ବାଡ଼ିରେ କି କ'ଣ, ସେସବୁ ସେଭଳି ସେ ଲୋକମାନେ ଭାବିଲେ। ତାପରେ କ'ଣ ଦେଲା କି ଧ୍ୟାନଚାନ୍ଦଙ୍କ ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି। ଶତମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ, ବହୁତ ପ୍ରଶଂସା କରନ୍ତି। ଯେହେତୁ ଭଲ ଖେଳିଲେ, ସବୁଆଡ଼େ ଜିତିଲେ, ତ ସେତେବେଳେ ସେ କ'ଣ ଶତମୁଖରେ ପ୍ରଶଂସା କରନ୍ତି। ସେ ଏତେ ପ୍ରସିଦ୍ଧ ଅର୍ଜନ କରିଥିଲେ, ତାଙ୍କ ମଧ୍ୟରେ ଟିକେ ହେଲେ ବି ଗର୍ବ ନଥାଏ। ଯେଉଁମାନେ ଦେଖୁଥିବେ ବଡ଼ ବଡ଼ ଲୋକମାନେ, ତାଙ୍କ ମାନେ କେବେ ଗର୍ବ ନଥାଏ। ସେମାନେ ବହୁତ କଷ୍ଟ କରି, ପରିଶ୍ରମ କରି, ସେ କ'ଣ ଆରମ୍ଭ ହକି ଖେଳୁଥିଲେ କି ନା ଜନ୍ମ ହଉ ଖେଳୁଥିଲେ? ସେ ଖେଳି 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 ଏମିତି ଖେଳିଲେ, ଲୋକମାନେ ସନ୍ଦେହ କଲେ ସେ ଯାଦୁ ଲଗେଇ ଦେଇଛି ଇଏ କଥା। ନା କ'ଣ ଦେଇଥିଲେ? କ'ଣ କ'ଣ ଦେଇଥିଲେ? ଖେଳ, ହକି ଖେଳର ଯାଦୁଘର କିମ୍ବା ଆଉ କ'ଣ ଦେଇଥିଲେ? ନା କ'ଣ ଦେଇଥିଲେ? ଦୁଇଟା ନା, ହକି ଖେଳର ଯାଦୁଘର, ଆଉ କ'ଣ ଦେଇଥିଲେ? କିଏ କହିବ? ଝାନ୍ସୀ ବୀର ବୋଲି ତାଙ୍କ ନାଁ ଦେଇଥିଲେ। ଠିକ୍ ଅଛି। ଏତେ ପ୍ରସିଦ୍ଧ ଯୋଗୁଁ ତାଙ୍କ ମଧ୍ୟରେ ତିଳେ ଗର୍ବ ନାହିଁ, ତିଳେ ମାନେ ଟିକେ ହେଲେ ବି ଗର୍ବ ନାହିଁ। ଯେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ତାଙ୍କ ସରଳ ନିଡ଼ାମ୍ବର ସ୍ୱଭାବରେ ମୁଗ୍ଧ। ସେ ଯିଏ ତାଙ୍କ ପାଖକୁ ଆସୁଥିଲେ, ବହୁତ ସରଳରେ, ଯେହେତୁ ସେ ଏତେ ଖେଳିକି ମଧ୍ୟ ଜିତିକି ମଧ୍ୟ କେବେ ସେ ଗର୍ବ କରୁନଥିଲେ। ସମସ୍ତ ସହିତ ସରଳରେ ବ୍ୟବହାର କରୁଥିଲେ, ନିଡ଼ାମ୍ବର ସହିତ ବ୍ୟବହାର କରୁଥିଲେ। ପ୍ରକୃତିରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତ। ଆଉ ଗୋଟେ କିଏ ନାଁ କହିପାରିବ? ଧ୍ୟାନଚାନ୍ଦ ସହିତ କିଏ ହେଇଥିଲା? କିଏ କୁହ, ଜଲ୍ଦି କୁହ। ଧ୍ୟାନଚାନ୍ଦ ସହିତ କମେଣ୍ଟ କର ମୋତେ, ତା ଭିତରେ ମୁଁ ଲାଷ୍ଟକୁ କହିବି କିଏ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ସହିତ ଆମ କ୍ରୀଡ଼ା ଜଗତ ଏକ ଅମଳିନ ପ୍ରତିଭା। ତାଙ୍କ ଆଦର୍ଶରେ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରୁଛି। ତାଙ୍କର ସଂଗଠନ ଉଦ୍ୟମ ଫଳରେ ହକି ଆଜି ଭାରତର ମୁଖ୍ୟ ଖେଳ, ଜାତୀୟ ଖେଳରେ ପରିଣତ ହୋଇଛି। କାହାର? ଧ୍ୟାନଚାନ୍ଦଙ୍କର। ପୃଥିବୀରେ ଆହୁରି କେତୋଟି ଦେଶ ଏହି ଖେଳ ପ୍ରତି ଆକର୍ଷିତ ପାରଙ୍ଗମ ହୋଇଗଲେ। ପାକିସ୍ତାନ, ପଶ୍ଚିମ Germany, Holland, Spain, Australia, New Zealand, ଯେଉଁ ସବୁ ହେଲା ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ପାକିସ୍ତାନ ହଉ, ଜର୍ମାନୀ, ଏ ସମସ୍ତେ ମଧ୍ୟ ହକି ଖେଳ ଷ୍ଟାର୍ଟ କରିସାରିଲେଣି। 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟ ହୋଇ ହକି କପ୍ ହାସଲ କରିଥିଲା। ପୁଣି ମସିହା ଦେଲେ 1975, 1875 କ'ଣ ହେଇଥିଲା? ହକି ଫାଷ୍ଟ ଆମର ଦେଶକୁ ଆସିଥିଲା। ତାର ଠିକ୍ ବର୍ଷେ ପରେ 1975 ମସିହାରେ କ'ଣ ହେଲା? 1975 ମସିହାରେ ଆମ ଭାରତର ବିଜୟ ହୋଇକି ହକି କପ୍ ଆଣିଥିଲା। ଏହି ଯୋଗ ଦେଇଥିବା ଖେଳ ମଧ୍ୟ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ। ମନେ ରଖ, ମାଇକେଲ କିନ୍ତୁ ଟିକେ କଷ୍ଟ ହେବ ପିଲାମାନେ, ଦୁଇ ତିନି ଲେଖିଥିଲେ ମନେ। ଆମ ଓଡ଼ିଶାରେ ଏମିତି ଭାରତର ଧ୍ୟାନଚାନ୍ଦ ଥିଲେ କି ଆଉ ଜଣେ ନାଁ କିଏ କହିବ? ଜଲ୍ଦି କୁହ। ସେମିତି ମାଇକେଲ କିଣ୍ଡୋ ମଧ୍ୟ ଦକ୍ଷତାର ଦେଖିଥିଲେ। ହକି ସୁନ୍ଦରଗଡ଼ ଆଦେଶ କେଉଁମାନଙ୍କର? ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ। ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେପରି ତାଙ୍କମାନଙ୍କର ସହଜାତ, ସେମାନେ ଯେମିତି ଆଗରୁ ଖେଳି ଆସିଛନ୍ତି ବୋଲି ମନ, ମାନେ ସହଜାତ ମାନେ ଜନ୍ମରୁ ଜାତ, ମାନେ ଜନ୍ମରୁ ଖେଳି ଆସିଛନ୍ତି ସେଇଭଳି। ଠିକ୍ ଅଛି। ମାଇକେଲ କିଣ୍ଡୋ ଆଉ କେଉଁଠି ହେଉଥିଲେ? ସୁନ୍ଦରଗଡ଼ର ଆଦିବାସୀ ଅଞ୍ଚଳରେ ହେଇଥିଲା। ଠିକ୍ ଅଛି ପିଲାମାନେ, ତେବେ ନେକ୍ସଟ ଯିବା। ପିଲାମାନେ, ଏଥିସହିତ ତୁମମାନଙ୍କର ହକି ବିଷୟଟି ସରିଯାଇଛି। ତେବେ ପିଲାମାନେ, ଠିକ୍ ଅଛି, ତେବେ ଆଉ ଡେରି ନକରି ଆମେ ହକି ବିଷୟଟି ସରିଯାଇଛି। ତେବେ ପିଲାମାନେ, ଆମେ ସର୍ଟଲି ଡିସ୍କସନ୍ କରିଦେବା କ'ଣ କ'ଣ ପଢ଼ିଲେ। ହଉ ପିଲାମାନେ, ଫାଷ୍ଟ ହେଲା ଆମେ ଆକୁ ଫାଷ୍ଟ ଦେଖିଦେବା କ'ଣ କ'ଣ ମସିହା ପଢ଼ିଲେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଲାଷ୍ଟକୁ କହିବି, ଆଗ ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି। ଠିକ୍ ଅଛି। ହକି ଖେଳ ଆମେ କାହିଁକି ଖେଳ? ଖେଳ ସମସ୍ତେ ଭଲ ପାଆନ୍ତି ଖେଳିବାକୁ। ଖେଳ ଖେଳିଲେ ଆମକୁ ଆନନ୍ଦ ଦିଏ, ଶରୀର ସୁସ୍ଥ ରୁହେ, ମନ ଭଲ ରୁହେ। ଯେମିତି ସୁଷମ ଖାଦ୍ୟ, ବିଶୁଦ୍ଧ ବାୟୁ, ଜଳ ଦରକାର, ସେମିତି ଖେଳ ମଧ୍ୟ ଆମକୁ ଦରକାର ହୁଏ। ଠିକ୍ ଅଛି। ସବୁ କିନ୍ତୁ ସବୁଦିନ ଅଧିକ ଖେଳିଲେ ବି ଭଲ ନୁହେଁ, କାହିଁକିନା ଖେଳ ଖେଳିଲେ ଅଧିକ କ'ଣ ହାଲିଆ ହେଇଯିବା। ହାଲିଆ ହେଇଗଲେ ଆମ ଦେହ ଖରାପ ହେଇଯିବ। ଦେହ ଖରାପ ହେଲେ ଆମେ କିଛି କାମ କରିପାରିବା ନାହିଁ। କିନ୍ତୁ ନିୟମିତ ବ୍ୟାୟାମ କରିବା ଦରକାର। ଏଇ ବ୍ୟାୟାମ ଦ୍ୱାରା ଆମ ଅଙ୍ଗ ବଳିଷ୍ଠ ହେବ। ଆମ ଏଇ ଜିମ୍ ଯିବା ଦ୍ୱାରା, ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ ହେଉଛି? ଆମର ଯେଉଁ କ'ଣ ମାଂସପେଶୀ ଦୃଢ଼ ହେଉଛି, ଆମେ ବଡି ବିଲ୍ଡର ହେଉଛେ, ମାନେ ମାଂସପେଶୀ ଦୃଢ଼ ହେଇଯାଉଛି। ଆମେ ଘନ ଘନ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଅମ୍ଳଜାନ ନେଉଛେ, ଠିକ୍ ଅଛି। କିନ୍ତୁ ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ, ମାନେ ଶରୀରର ପରିଶ୍ରମ, ଯେମିତିକି ଚାଷ କାର୍ଯ୍ୟ କିଏ କରୁଛି, ଡେଲି ମୂଲିଆ କାମ କରୁଛି, ସେମାନଙ୍କ ଦେଖ, ସେମାନେ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନେ କ'ଣ ଜିମ୍ ଯିବେ? ଜିମ୍ ସେମାନେ ଯାଉଛନ୍ତି କି? ଜିମ୍ ସବୁ ବଡ଼ ବଡ଼ ଲୋକମାନେ ଯାଉଛନ୍ତି। ଯେଉଁମାନେ ଘରେ ବସି କମ୍ପ୍ୟୁଟର କାମ କରୁଛନ୍ତି, ଲ୍ୟାପଟପ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁକି ଦରକାର। ସେମାନେ କିଏ? ମାନସିକ ପ୍ରାଣୀ। ସେମାନଙ୍କ ପାଇଁ ଏଇ ବ୍ୟାୟାମ ଏକାନ୍ତ ଆବଶ୍ୟକ। ଅନ୍ୟ ପ୍ରକାର ଖେଳ ଥିଲେ ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଘର ଭିତରେ ଖେଳ, ବାହାର ଖେଳ। ଘର ଭିତରେ ତାସ, ଲୁଡ଼ୁ ବା କ୍ୟାରମ, ଚେସ୍ ଖେଳିବା। ଆଉ ବାହାରେ ଫୁଟବଲ୍, ହକି, କ୍ରିକେଟ୍, ଭଲିବଲ୍ ଖେଳିବା, ଖୋଖୋ, ଟେବୁଲ୍ ଟେନିସ୍, ପୁଚି। ଘରେ ବି ଖେଳିପାରୁଛେ, ବାହାରେ ବି ଖେଳିପାରୁଛେ, ହେଲା, ଠିକ୍ ଅଛି। ଆମର ବିଦେଶ ଖେଳ ମଧ୍ୟ ଆମ ଦେଶରେ ଖେଳୁଛେ ଫୁଟବଲ୍ ଖେଳ ପରି ମାନେ ହକି ମଧ୍ୟ। ହକିରେ ମଧ୍ୟ ଦୁଇଟି ଦଳ ରହୁଛି। ଦୁଇଟାରେ 11, ଏଥିରେ ବି 11ଟା ରହୁଛନ୍ତି, ଏଠି ବି 11 ଜଣ ମେମ୍ବର ରହୁଛନ୍ତି। ତାପରେ ଏଠି ହକିରେ ଗୋଟିଏ ପ୍ରକାର ବାଡ଼ି ଥାଏ। ସେଇ ବାଡ଼ିରେ ଆଗରେ ବଙ୍କା ହେଇଥାଏ, ବଙ୍କା ବା ଅଗ୍ରଭାଗ ବା ଆଗପଟ ଚେପ୍ଟା ବା ବଙ୍କା ହେଇଥାଏ। ଏହାକୁ ହକି ଷ୍ଟିକ୍ କୁହାଯାଏ। ଏଇ ହକି ଷ୍ଟିକ୍ ସାଙ୍ଗରେ ଗୋଟେ ବଲ୍ଟାକୁ ଗୋଡ଼ାଇ ଗୋଡ଼ାଇ ନିଆଯାଏ, ଠିକ୍ ଅଛି। ତେବେ ତାପରେ ଦେଖିବା, ପୂର୍ବକାଳରେ ଗୋଟିଏ ଖେଳକୁ ପାରସ୍ୟମାନେ ଖେଳୁଥିଲେ। ପାରସ୍ୟମାନଙ୍କୁ କିଏ କିଏ ଖେଳିଲେ? ଗ୍ରୀକ୍ ମାନେ ଖେଳିଲେ, ଆଉ ଗ୍ରୀସ୍ ଆଉ କିଏ ରୋମର ଲୋକମାନେ ଖେଳିଲେ। କିନ୍ତୁ ଆଧୁନିକ ଯୁଗର କେବେ ଆସିଲା? 1875 ମସିହା। ଠିକ୍ ତାର ବର୍ଷ ପରେ 1975 ମସିହାରେ କ'ଣ ଆସିଥିଲା? କିଏ କହିପାରିବ 1975 ମସିହା କ'ଣ ହେଇଥିଲା ଆମର? ହକି ଭାରତରେ କପ୍ ପାଇଥିଲା, ସ୍ୱର୍ଣ୍ଣ ପଦକ ତ ପାଇଥିଲା, ଏଇଟା କପ୍ ପାଇଥିବ ଏଇଟା ଠିକ୍ ବର୍ଷେ ପରେ। ତାପରେ କେତେ ବର୍ଷ ପରେ ଆନ୍ତର୍ଜାତୀୟ ହକି ଖେଳ ହେଲା। ହକି ଟିମ୍ ହେଇକି ସେଠି ସବୁ ହକିର ନିୟମ ହେଲା କି 11 ଜଣ ରହିବେ, ଦୁଇଟା ଦଳ ହେବ କି କ'ଣ ସବୁ ହେଲା, ଠିକ୍ ଅଛି। ତାପରେ ହକି ଖେଳ ଜାତିର ଗୌରବ ଖେଳ। ଭାରତୀୟ ଜାତିମାନେ କୌଶଳ ଦକ୍ଷତା କି କ୍ରୀଡ଼ାମାନେ ହୋଇଛନ୍ତି। 1928 ମସିହାରେ ପୋଲାଣ୍ଡଠାରେ, ହଲାଣ୍ଡଠାରେ ଅଲିମ୍ପିକରେ ସେଠି କ'ଣ ହେଇଥିଲା? ଭାରତ ସ୍ୱର୍ଣ୍ଣ ପଦକ ପାଇଥିଲା। ଆଉ ତାପରେ ପାଞ୍ଚ ପାଞ୍ଚଟା ଅଲିମ୍ପିକ ଖେଳରେ ଭାରତୀୟ ହକିରେ ଜିତିକି ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲା, ଶୀର୍ଷ ସ୍ଥାନ ଅଧିକାର କରିଥିଲା। 1964 ମସିହାରେ ଟୋକିଓରେ ହେଇଥିଲା। ସେଠି ଭାରତ ହକି ପ୍ରଥମ। ତାହେଲେ ହକି ଖେଳରେ ଭାରତରେ ଦୁଇ ଜଣ, ଜୟପାଲ ସିଂ, ଧ୍ୟାନଚାନ୍ଦ। ଓଡ଼ିଶାରେ କିଏ କିଏ କହିପାରିବ? ମା, ହଁ, ଠିକ୍ ଅଛି, ଜଲ୍ଦି କୁହ, କେଉଁ ଜାଗା? ସୁନ୍ଦରଗଡ଼ ଜାଗାଟା, ଠିକ୍ ଅଛି। ଭାରତର ଗୌରବ ପୁଲାରେ ଜୟପାଲ ସିଂ ଆଉ ଧ୍ୟାନଚାନ୍ଦ ଦୁଇ ଜଣ। ଧ୍ୟାନଚାନ୍ଦ କ'ଣ ଅନ୍ୟ ନାମ କ'ଣ ଥିଲା? ଧ୍ୟାନଚାନ୍ଦଙ୍କ ମାନେ ଝାନ୍ସୀ ଅଞ୍ଚଳ ଥିଲେ, ତାଙ୍କ ଅନ୍ୟ ନାମ ଝାନ୍ସୀ ବୀର। କାହିଁକିନା ସେ ହକିରେ ହକି ଖେଳ ପିଲାବେଳୁ ଭଲ ଲାଗୁଥିଲା ସେ, ସେଥିପାଇଁ କି କେତେ ମସିହାରେ? 1936 ମସିହାରେ ବର୍ଲିନ୍ ଠାରେ ଗୋଟେ ଅନୁଷ୍ଠିତ ଅଲିମ୍ପିକ ଖେଳରେ ତାଙ୍କ ଟିମ୍ କିଏ? ତାଙ୍କ ଭାଇ ରୂପ ସିଂ ଆଉ କିଏ? ଆଉ ତାଙ୍କ ଭାଇ ରୂପ ସିଂ ଆଉ କିଏ? ତାଙ୍କ ଭାଇ ରୂପ ସିଂ ଆଉ ଜଣେ କିଏ? ତାଙ୍କ ଭାଇ ରୂପ ସିଂ ଆଉ ସେ ଦଳ ନେଇକି ସେମାନେ ଗୋଟେ ଗଠନ କରିଥିବେ। ଏଇଠି ରୂପ ସିଂ ଅନ୍ୟ କେତେ ବ୍ୟକ୍ତି ହକି ଗଠନ କରିଥିବେ। ସେ ଯେତିକି 1936 ମସିହାରେ ବର୍ଲିନ୍ ଠାରେ ଜିତିକି ଆସିଥିବେ। ଜିତିଲା ପରେ ତାକୁ କହିଥିବେ ହକି ଖେଳର ଯାଦୁଗର। ଆଉ ସମସ୍ତ ଲୋକ ଭାବିଥିବେ ଏମିତି ଖେଳୁଥିଲେ, ସେ ସବୁ ଲୋକମାନେ ଭାବିବେ କି ୟା ଦେହରେ ଯାଦୁ ବାଡ଼ି ଧରିଛି, ସେ ଯେଉଁ ହକି ଷ୍ଟିକ୍ଟା ଯାଦୁ ବାଡ଼ି, ୟା ହକିରେ ଅଠା ଲଗେଇ ଦେଇଛି। ସେଥିପାଇଁ ତାଙ୍କୁ ମଝିରେ ମଝିରେ ହକି ବାଟ୍ ଚେଞ୍ଜ କରି ଦୁଇ ତିନି ଥର, ତିନି ଥର ସେ ଯେଉଁ ହକି ଷ୍ଟିକ୍କୁ ଚେଞ୍ଜ କରିବାକୁ କୁହନ୍ତି। ହକି ଖେଳିଲା ବେଳେ ବଲ୍ର ଯେଉଁ ମାନେ ବଲ୍ ଏମିତି ପକେଇବା, ବଲ୍ ପକେଇବା ସହିତ ତାଙ୍କର ମଧ୍ୟ ଆରମ୍ଭ ହେଇଥାଏ। ହକି ଖେଳ ତାଙ୍କର ଗୋଟେ ଖେଳ ନୁହେଁ କେବଳ, ତାଙ୍କର ସେଇଟା ସ୍ୱପ୍ନ ଥିଲା, ତାଙ୍କର ସେଇଟା ଜୀବନ ଥିଲା, ତାଙ୍କର ସେମିତି ଏକମାତ୍ର ଆମୋଦ ଥିଲା, ଖୁସି ଥିଲା। ଶାନ୍ତି ଆମୋଦ ମାନେ ଖୁସି ଥିଲା, ଠିକ୍ ଅଛି। ଏଇଟା ହକି ବାଡ଼ି ଏମିତି ହେଇଥାଏ, ଠିକ୍ ଅଛି। ଆଗଆଡ଼େ ଏମିତି ବଙ୍କା ହେଇଥାଏ, ପକେଇବା ବଲ୍, ବଲ୍ ପରେ ନେବେ, ଠିକ୍ ଅଛି। ତାପରେ ଧ୍ୟାନଚାନ୍ଦଙ୍କ ଦେଖି ତ ଶତମୁଖରେ ପ୍ରଶଂସା କରିଥିଲେ। ଶତମୁଖ ମାନେ ଶହେ ଶହେ ମୁଖ ଲୋକମାନେ ତାଙ୍କ ପ୍ରଶଂସା କଲେ। ଏତେ ସିଦ୍ଧି ଅର୍ଜନ କରିଦେଲେ, ଟିକେ ହେଲେ ବି ଗର୍ବ ନଥିଲା। ସେ ସବୁବେଳେ ଖୁସିରେ କଥା ହେଉଥିଲେ, ସେ ସବୁବେଳେ ସରଳ ଥିଲେ, ନିଡ଼ାମ୍ବର ଥିଲେ, ମୁଗ୍ଧ ହେଇଯାଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତ ଅମୂଲ୍ୟ ପ୍ରତିଭା। ତାଙ୍କ ଆଦର୍ଶ ଭାରତୀୟ ଖେଳ ଅନୁମତ କରି ତାଙ୍କ ସଂଗଠନ ଉଦ୍ୟମ ଫଳରେ ଭାରତରେ ଆଜି ମୁଖ୍ୟ ଖେଳ କ'ଣ? ହକି ବା ଜାତୀୟ ଖେଳ ଯେମିତି ହକି ରୂପ ହୋଇପାରିଛି, ଠିକ୍ ଅଛି। ପୃଥିବୀରେ ଆହୁରି ଦେଶ ଯେମିତିକି ପାକିସ୍ତାନ, ପଶ୍ଚିମ ଜର୍ମାନୀ, ହଲାଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ରହିଛନ୍ତି। 1975 ମସିହାରେ ଆମର ହକି ଖେଳ ଠିକ୍ ତାର ବର୍ଷେ ପରେ ଭାରତ ବିଜୟ ହୋଇକି ହକି କପ୍ ଆଣିଥିଲା। ତାର ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ଓଡ଼ିଶାର ଖେଳାଳି କିଏ? ତାଙ୍କ ନାଁ ମାଇକେଲ କିଣ୍ଡୋ ଦକ୍ଷତାର ଚମକିତ କରିଥିଲେ। ହକି ସୁନ୍ଦରଗଡ଼ ମାନଙ୍କର ଆଦିବାସୀଙ୍କ ଖେଳ। ସେମାନେ ଖେଳିଲେ କି ସତ ଯେପରି ହେବ ତାଙ୍କ ସହଜାତ ମାନେ ଜନ୍ମରୁ ଜାତ। ତ ପିଲାମାନେ, ଆମେ କ'ଣ କ'ଣ ପଢ଼ିଲେ? ଠିକ୍ ଅଛି। ଆଉ ଥରେ ଇମ୍ପୋର୍ଟାଣ୍ଟ ଲାଇନ୍ ତୁମମାନଙ୍କୁ କହିଦେଉଛି କ'ଣ କ'ଣ, ଏକୁ ଇମ୍ପୋର୍ଟାଣ୍ଟ ଟିକେ ମନେ ରଖିଥାଅ ପିଲାମାନେ, ଠିକ୍ ଅଛି। ଫାଷ୍ଟ ହକି ଖେଳରେ ଫାଷ୍ଟ କ'ଣ କହିଥିଲା? ହକି ଖେଳ ଫୁଟବଲ ଭଳି ହକି ଖେଳ ହେଇଥିଲା। ଏ ହକି ଖେଳରେ କେତେ ଜଣ ଖେଳୁଥିଲେ? ଦୁଇଟି ଟିମ୍ ଖେଳନ୍ତି। ଦୁଇଟି ଟିମ୍ ମଧ୍ୟରେ ପ୍ରତି ଦୁଇଟି ଦଳ ଥାଏ, ଠିକ୍ ଅଛି। ଏଇଠି ମୁଁ ଅଣ୍ଡରଲାଇନ୍ କରିଦେଉଛି, ମନେ ଦୁଇଟି ଦଳ ଥାନ୍ତି, ଦୁଇଟି ଦଳ 11 ଜଣ ଲେଖା ଥାଆନ୍ତି। ହକି ଗୋଟେ ବାଡ଼ି ଥାଏ, ବାଡ଼ିର ଆଗ କ'ଣ ହେଇଥାଏ? ଚେପ୍ଟା ବା ବଙ୍କା, ତାକୁ ହକି ଷ୍ଟିକ୍ କୁହାଯାଏ। ହକି ଷ୍ଟିକ୍ ବଲ୍କୁ ଗଡ଼େଇ ଗଡ଼େଇ ନିଆଯାଏ। ଏଇ ଖେଳକୁ ଆଗରୁ ପାର୍ସୀମାନେ ଖେଳୁଥିଲେ, ଠିକ୍ ଅଛି। ହକି ଷ୍ଟିକ୍ରେ ପାର୍ସୀମାନେ ଖେଳୁଥିଲେ।
ଗ୍ରୀସ୍ ଖେଳିଲା। ଆଉ ତାପରେ କିଏ ଖେଳିଲା? ରୋମ୍ ଖେଳିଲା। ତାପରେ ଆଧୁନିକ ଯୁଗର 1875 ମସିହା ଇଂଲଣ୍ଡରେ ହେଇଥିଲା ହେଲା, ଠିକ୍ ଅଛି। ନେକ୍ସଟ, ତାପରେ 1828 ମସିହାରେ ଆମର ହଲାଣ୍ଡ ଦେଶରେ କ'ଣ ହେଲା? ଅଲମ୍ପିକ୍ କ୍ରୀଡ଼ା ହେଲା, ଖେଳିକି ଜିତିଲା। କ'ଣ ହେଲା? ସ୍ୱର୍ଣ୍ଣ ପଦକ ପାଇଥିଲା। 1964 ମସିହାରେ ଯେତେବେଳେ ପାଞ୍ଚ, ତାପରେ ପାଞ୍ଚ ପାଞ୍ଚଟା ଅଲମ୍ପିକ୍ ଖେଳରେ ଜିତିଲା। 1964 ମସିହାରେ ଟୋକିଓ ଠାରେ ହେଇଥିଲା କ'ଣ? ଅଲମ୍ପିକ୍ କ୍ରୀଡ଼ା, ସେଥିରେ ମଧ୍ୟ ଜିତିଲା। ଆଉ କ'ଣ ହେଇଥିଲା? ତାପରେ ତାଙ୍କ ଦୁଇ ଜଣ ନାଁ କି? ଜୟପାଲ ସିଂ ଆଉ ଧ୍ୟାନଚାନ୍ଦ। କିଏ? ଆମର ଭାରତର ଦୁଇ ଜଣ, ଠିକ୍ ଅଛି। ତାପରେ ଧ୍ୟାନଚାନ୍ଦ ଯିଏକି ଝାନ୍ସୀ ଥିଲେ, ଝାନ୍ସୀ ବୀର କହିତା। କାହିଁକି? କାହିଁକିନା ସେ ସବୁବେଳେ ମାନେ କ'ଣ ହକି ପ୍ରତି ଏତେ ଆକୃଷ୍ଟ ଥିଲେ। ସେ କ'ଣ କଲେ? ତାଙ୍କ ଭାଇ କିଏ? ରୂପ ସିଂ ଧରିକି ଅନ୍ୟ କେତେ ବ୍ୟକ୍ତିଙ୍କୁ ଧରିକି ଗୋଟେ ହକି ଦଳ ଗଠିଲେ। 1936 ମସିହାରେ ବର୍ଲିନ୍ ଠାରେ ଆରମ୍ଭ ହୋଇଥିବା ଅଲମ୍ପିକ୍ କ୍ରୀଡ଼ାରେ ଜିତିଲେ। ଜିତିକି ଯେଉଁ ଖେଳିଥିଲେ, ତାକୁ କ'ଣ କହିଲେ? ହକି ଖେଳ ଯାଦୁଗର କହିଲେ। ଯାଦୁଗର ଯେମିତି କହିଲେ, ସେ ଭାବିଲେ କି ତାଙ୍କ ବାଡ଼ି ଲୋକମାନେ ଏତେ ଭଲ ଖେଳିଲେ ଯେ ସେ ଲୋକମାନେ ଭାବିଲେ କି ସେ ସେଥିରେ କୁହୁକ ବାଡ଼ି ବା ତା ଦେହରେ କିଛି ଯାଦୁ କରିଦେଇଛନ୍ତି ବା କୌଣସି ଅଠା ଲଗେଇ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଦୁଇ ତିନି ଥର ହକି ଷ୍ଟିକ୍ ମଧ୍ୟ ଚେଞ୍ଜ କରିବାକୁ ହୁଏ। କିନ୍ତୁ ଆକ୍ଚୁଆଲି କ'ଣ, ଯେତେବେଳେ ବଲ୍ ପଡ଼ୁଥିଲା, ତା ସହିତ ମିଶିକି ମାନେ ସମୁଦାୟ ଶରୀର ତାଳ ସହିତ ଚାଲୁଥିଲା। ହକି କେବଳ ତାଙ୍କ ଖେଳ ନଥିଲା, ଗୋଟେ ଆମୋଦ ଥିଲା, ଖୁସି ଥିଲା, ତାଙ୍କ ସ୍ୱପ୍ନ ଥିଲା, ତାଙ୍କ ଜୀବନ ଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା କି ଯେମିତି ଆମର ଧ୍ୟାନଚାନ୍ଦ ଖେଳୁଥିଲେ, ସେମିତି କ'ଣ ସେ ଯେତେ ଖେଳୁଥିଲେ, ତାଙ୍କର ଗର୍ବ ନଥିଲା, ସବୁବେଳେ ସେ ସରଳ ନିରାବରଣ ଥିଲେ। ଆମର ତାଙ୍କ ଆଦର୍ଶ ଦେଖି ଆମମାନେ ହକି ଖେଳ ଆମର କ'ଣ ଭାରତୀୟ ହକିରେ ମୁଖ୍ୟ ଖେଳ, ଜାତୀୟ ଖେଳ ଭାବରେ ପରିଣତ ହୋଇଛି। ଆହୁରି କେତେ ଦେଶ ପାକିସ୍ତାନ, ଜର୍ମାନୀ, ସ୍ପେନ୍, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ମଧ୍ୟ ଖେଳୁଛନ୍ତି। 1975 ମସିହାରେ ବିଶ୍ୱ ପ୍ରତିଯୋଗିତାରେ ଭାରତୀୟ ବିଜୟ ହୋଇ ଭାରତୀୟ ହକି କପ୍ ହାସଲ କରିଥିଲା। ଏହି ପ୍ରତିଯୋଗିତା ଖେଳ ମଧ୍ୟରେ ଆମ ଓଡ଼ିଶାର କିଏ ରହୁଛନ୍ତି? ମାଇକେଲ କିଣ୍ଡୋ। ଠିକ୍ ଅଛି, ଏଇଗୁଡ଼ା ମନେ ରଖିବା, ମାଇକେଲ କିଣ୍ଡୋ। ଆଉ କେଉଁଠୁ ଅଧିକ? ସୁନ୍ଦରଗଡ଼ ଜିଲ୍ଲା ଲୋକମାନେ ଅଧିକ ଏହି ହକି ଉପରେ ଖେଳୁଛନ୍ତି। ଠିକ୍ ଅଛି, ତମେ କେଉଁ କେଉଁ ମସିହା ପଢ଼ିଲେ? 1875 ହକି ଆରମ୍ଭ ହେଇଥିଲା। ତାପରେ ଉଣେଇଶହ କେତେ ମସିହାରେ କିଏ କହିପାରିବେ? 1928ରେ ହଲାଣ୍ଡ ଠାରେ ହେଇଥିଲା, ସ୍ୱର୍ଣ୍ଣ ପଦକ ପାଇଥିଲା। ତାପରେ 1936 ମସିହାରେ କ'ଣ ହେଇଥିଲା? 1936 ମସିହାରେ କିଏ ପାଇଥିବ? କିଏ କହିପାରିବ? ହଉ, 1936 ମସିହାରେ କେଉଁଠି ହେଇଥିବ ଆମର? ହଲାଣ୍ଡ ଠାରେ। ଏଇଟା କ'ଣ ହେଇଥିବ ଆମର? କିଏ କହିପାରିବ? ବର୍ଲିନଠାରେ। ଠିକ୍ ଅଛି, ବର୍ଲିନ ଠାରେ ହେଇଥିବ। କିଏ ଏଇଟା ଜିତିବ? ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ ଜିତିଥିବେ। ଠିକ୍ ଅଛି, ଧ୍ୟାନଚାନ୍ଦ କିଏ? ଧ୍ୟାନଚାନ୍ଦ ଆଉ ଜୟପାଲ ସିଂ ଦୁଇଟା ଇଏ ଥିବେ, ହକି ଖେଳାଳି ଥିବେ ଭାରତର, ଯେଉଁମାନେ କି ଜିତିକି ଥିବେ। ଧ୍ୟାନଚାନ୍ଦଙ୍କ ନାଁ କ'ଣ ଥିବ? ଧ୍ୟାନଚାନ୍ଦଙ୍କ ନାଁ ଥିବ କ'ଣ? ଝାନ୍ସୀ ବୀର। ଝାନ୍ସୀ ଖେଳୁଥିବେ, ମାନେ ଝାନ୍ସୀର ହୋଇକି ସେ ହକି ଖେଳୁଥିବେ ବୋଲି ହକିର ଯାଦୁଗର ମଧ୍ୟ କୁହାଯାଏ, କାହିଁକିନା ଭଲ ହକି ଖେଳୁଥିବେ। ଆଉ କ'ଣ ମସିହା ପଡ଼ିଲେ? 1964 ମସିହାରେ କ'ଣ ହେଇଥିଲା? ଉଣେଇଶହ, ସରି ପିଲାମାନେ, 1964 ମସିହାରେ, 1964 ମସିହାରେ କ'ଣ ହେଇଥିଲା? ଟୋକିଓରେ ହେଇଥିଲା, ଜିତିଥିଲା, ଗୌରବ ଅର୍ଜନ ପାଇଥିଲା। ଏମିତି ପାଞ୍ଚ ପାଞ୍ଚଟାରେ ଅଲମ୍ପିକ୍ ଖେଳ ଜିତିକି ସ୍ୱର୍ଣ୍ଣ ପଦକ ଆଣିଲା। ଶେଷରେ 1975, ଠିକ୍ ବର୍ଷେ ପରେ କ'ଣ ହେଲା? ଭାରତୀୟ ବିଶ୍ୱକପ୍ରେ ବିଶ୍ୱକପ୍ ମଧ୍ୟ ଜିତିଲା। ହକି ଖେଳରେ ବିଶ୍ୱକପ୍ ଜିତିଲା। ସେଥିରେ କିଏ ଥିଲେ? ମାଇକେଲ କିଣ୍ଡୋ। ଆମ ଓଡ଼ିଶାରେ କିଏ ଥିଲେ? ମାଇକେଲ କିଣ୍ଡୋ ଥିଲେ। ଠିକ୍ ଅଛି, ମାଇକେଲ କିଣ୍ଡୋ ଥିଲେ। ଆଉ ଆମର ଓଡ଼ିଶାରେ କିଏ? ସୁନ୍ଦରଗଡ଼ ଆଦିବାସୀମାନେ ପ୍ରିୟ ଖେଳ ବୋଲି କହିଲେ ହେବ। ଠିକ୍ ଅଛି ପିଲାମାନେ, ଆଜି ସାରା ତୁମମାନଙ୍କୁ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତୁମମାନଙ୍କୁ ମାନେ ଭଲରେ ରୁହନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତେବେ ମାନେ ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ଭିଡ଼ିଓ ବହୁତ ଜଲ୍ଦି ଆଣିବି। ତେବେ ରହୁଛି ପିଲାମାନେ, ଜୟ ଜଗନ୍ନାଥ।